ଏ ଢୋଲିଆର ଦର୍ଶନ କର ବାପା।
ଓ ଭାଇ।
ଆଚ୍ଛା ଭାଇ।
ତୁ କିଏ ସମାନ?
ମୁଁ ସେଇଠି ତୋର କିଛି ଭଲ ବାପା।
ଦେଖେ, ତୁ କେସନ ମୋର ଯାସନି।
ହଁ।
ମୁଁ ଏଇଟା ଶିବକାଳୀଙ୍କର ଯାତ୍ରା କରୁଛି।
ଆଚ୍ଛା।
ଏ ଜାଗାକୁ ଯିଏ ଆସିବ, ତାର ନାଁ, ଗାଁ, ପରିଚୟ ସବୁ ପଚାରୁଛି।
ହଁ। ଆରେ, ଆମ ନାଁ ପଚାର ବାପା।
ତୋ ନାଁ ନାହିଁ, ତୋ ଜାତି ନାଁ କଣ ଆଗେ କହ।
ମୋ ନାଁ ଗୁଗୁବା ଗୁଗୁବା।
ହଁ। ହଁ। ଓ ଭାଇ।
ଆଚ୍ଛା ଭାଇ।
ଭାଇ, ତମକୁ ତେଲେଙ୍ଗା ଲୋକ କି?
ହଁ, ମୁଁ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ଆଇଲା।
ଶ୍ରୀକାକୁଲମ ଅଛି।
ହଁ।
ଓ, ସେଥିପାଇଁ ମତେ ତେଲୁଗୁ ଭଳିଆ ଶୁଭିଲା ଯେ।
ତେଲୁଗୁ ଟୁକି ବୁଝି ବାପା।
ହଁ, ବୁଝିଲି।
ହଁ।
ଓ ଭାଇ।
ହଁ।
ଦେଖେ, ତୋ କଥା ଶୁଣି ମତେ ହସ ଲାଗୁଛି।
ఎందుకు?
କାହିଁ ବୋଇଲେ ଏଇଟା ଖରା ଦିନ।
ଆଚ୍ଛା।
ଓ ନଦୀ ନାଳରେ ପାଣି ନାହିଁ କି ବର୍ଷା ନାହିଁ କି ବାରି ମୁଣ୍ଡ ଦେଇକି କୁଦି ଯିବ ନାହିଁ।
ହଁ। ହଁ। ଆଚ୍ଛା।
ଆଉ କୁବୁ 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 କୋଉଠି କଣ ହଁ।
କୁବି ବୋଲେ ନାଇଁ ବୁଝିଲେ ବାପା। ଆମ ନାଁ ହଉଛି ଡୁଡୁବା ଡୁଡୁବା ହେଲା।
ହଁ।
ଆଚ୍ଛା।
ଆଚ୍ଛା, ତୁମ ଜାତି ଡୁବୁଡୁଆ।
ହଁ।
ତୋର ନିଜର ନାମ, నీ పేరు ఏంటిరా?
పేరు చెప్తానయ్యా.
ఆ పేరు చెప్పు.
మా ఇంటి నా పేరు బాపా.
ఆ.
మంచి କରିକି ଦେଇଦା।
నాన్నగురు నాన్నగురు.
ଭିଡ଼ିଓଟା କରୁଛି, ତୁ ତାପରେ ଭିଡ଼ିଓ କରୁଛୁ ଏଇଟା ଦେଇଛି ନାନୀ ପାଇଁ କହିଲା।
నాయనా.
ଆଚ୍ଛା ନାୟନା।
నీ సొంత పేరు నారాయణ గురు.
సొంత పేరు నారాయణ గురు.
మీరు డుబుడుబా.
ఆ.
ఇక్కడికి ఎందుకు వచ్చారు నాయనా?
ఎందుకైతే బాపా, దేశ భ్రమణ କରିବାକୁ వచ్చింది బాపా.
నాయనా.
ଆଚ୍ଛା।
ఒక దేశ భ్రమణ କରୁଛୁ କହିବୁ ରେ?
ଓ, ଅନେକ ଦେଶ ବୁଲିଛି ବାପା।
ଅନେକ ଦେଶ ବୁଲୁଛୁ।
ହଁ।
చెప్తారా పేరు? చెప్పు.
చెప్తానా?
ఆ.
ଦେଖ ବାପା, ପ୍ରଥମ ଚତ୍ରପୁର, ବିଜୁପୁର, ବ୍ରହ୍ମପୁର, ଚନ୍ଦ୍ରପୁର, ଇଚ୍ଛାପୁର, ଆଉ ବାପା ସତ୍ୟ ନାୟକପୁର ବାପା।
ఆ. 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 నాయనా.
ଆଚ୍ଛା।
ఈ ପୁର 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 ଖାଲି ବୋଲୁଛୁ ନା କଣ ପଲି ପଙ୍ଗାଲ ବୁଲୁଛୁ ରେ?
ଅନେକ ପଲି ପଙ୍ଗାଲ ବୁଲିଛି ବାପା।
ଅନେକ ପଲି ପଙ୍ଗାଲ ବୁଲୁଛୁ।
ହଁ।
ఆ పేరు చెప్తావా?
చెప్తానా?
చెప్పు.
చెప్పనా?
ఆ.
ଦେଖ ବାପା, ପ୍ରଥମ କନ୍ଦାଳପୁଲି, ଡାଇଆପୁଲି, ବିଞ୍ଚୁଳାପୁଲି, ମୁଦ୍ରାପୁଲି ଯାଇଥିଲି ତମ ଘରକୁ ବେଲି, ବାପା ଡାକିଲା ବାପା ବେଲି, ମୁଁ ନାଇଁ କରିଦେଲି, ଖାଇଲି ପେଟେ ମାଇଲି ସଟେ, ପଳେଇଲି ତ ବାରିବାଟ ବାପା।
ఆ. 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 నాయనా, ପୁର ପୁର ପଲି ପଙ୍ଗାଲ ବୁଲୁଛୁ ଆଉ କୁଲି ଖାଲି ବୁଲୁଛୁ ନା କୁଲି କଣ କରୁଛୁ ରେ?
ଅନେକ ଔଷଧ ବିଷ ସବୁ ଅଛି ବାପା। ହାତ ଦେଖିବି, ପାଞ୍ଚ ଦେଖିବି, କାଞ୍ଜି ଦେଖିବି।
ତୁ ଉଷ ଫୁସ ସବୁ ଜଣା?
ସବୁ ମାନ୍ଦ ଅଛି।
ଉଷ ଗୁଡାକ ଆମେ ଦବୁ।
ଭଲ।
ଏ ବିଷ ଗୁଡାକ ଘରେ ରଖିଦବୁ।
ଆଉ ଟାଣୁ ଦିଟା ଅଛି ବାପା।
ଆ।
ଟାଣୁ ମାଣୁ ଦିଟା ଅଛି।
ଓ, ବିଷର ମଧ୍ୟ କାମ ହଉଛି।
ଆହା।
ଉଷର କାମ ହବ, ବିଷର କାମ ହବ।
ଦିଟା ହବ।
ହଁ, ଆଉ ହାତ ଆଉ କଣ କହିଲୁ?
ହାତ ଦେଖିବି, ପାଞ୍ଜି ଦେଖିବି, କୋଡ଼ି ପକେଇବି, କୋଡ଼ି କରି ପକେଇବି।
ଏ ବାପା।
ହଁ।
ହାତ ଦେଖୁଛୁ ନା ଗାତ ଗୁଡା ତୋ ଘରେ ଦେଖରେ।
କେତେ ବାପା?
ହଁ।
କଥାକୁ ନତା କହିଲା।
ଓ, କଥା କଥା କହିଲା।
ହଁ।
ଏ ତ ଉଷ ଜଣା ତ?
ହଁ।
ଦେଖେ, ଆମର ବଡ ପିଲାଟା।
ଏଠି ପେଟଟା।
ఈ పెద్దరా?
ଆଚ୍ଛା।
ଏଇଠି ଚିହ୍ନାଟା।
ଏଇଠି ସାମ୍ନାରେ।
ହଁ, ఈ పెద్ద మని ఏంటి తెలుసా?
ଚପେଇ କରୁଛି।
ହଁ। 10 రోజుల ମୁଣ୍ଡ ବଥଉଥିଲା।
ହଁ।
10 రోజుల।
10 రోజుల।
15 రోజు ଔଷଧ ଦଉଥିଲି।
ବାପା, ଭଲ କରିଦି ବାପା ଏକେତରେ।
ଆରେ ଭଲ ହଉନି, ଭଲ କରିଦୁ।
ମାର୍କେଟ ଭଲ କରିଦି।
କାଇଁ କହିଲେ ଦେଖିବା।
ଦେଖ ବାପା, କାଡ଼ି କାଡ଼ି କେନେ କେନେ ହେଇଥିବାର।
ଏ ମା, ଇଏ କଣ ଲମ୍ବେଇକିରି ଦେଖୁଛୁ?
କାଡ଼ି କାଡ଼ି କେନେ କେନେ ବାଉଁଶ ଲଗା ହେଇଥିବ ବା।
ବାଉଁଶ କିରେ?
ଗୋଟେ ମନେ ବାଉଁଶ କହିଲି ବାପା।
ହଁ।
କାଡ଼ି କାଡ଼ି କେନେ କେନେ ହେଇଥିବାର।
ଆହୁରି ଲମ୍ବା ବୋଲୁଛି କଣ?
ଆହୁରି ଲମ୍ବା।
ଏଇ କାରି ହେତୁ, କାରି ହେତୁ।
ଓ, ଖାଡ଼ି ସିଧୁ। ହଁ, ହେଲା।
ତାଇଲେ ଏତେ ବାନୁ।
ଅନୁ ରାତିରେ ଆଇଆନି।
ଏ ଅଛି, ଅଛି। ଏ ଗଛରେ ବସ।
ହଁ, ଅଛି।
ହନୁମାନ ଗଛରେ ବସ।
ଉଡ଼ି ମୁଣ୍ଡା ହନୁମାନଙ୍କର କହିଲେ ବାପା।
ହଁ, ଆଉ କଣ?
ଏତେ ଆଣୁ।
ଓ, ଆଣିବା। ହଁ, ହେଲା।
ତାର ଗଲେକି ପାତ୍ରରେ ସେଚି ଦେବୁ।
ଖଲିପତ୍ର, ଖଲିପତ୍ର।
ଅଛି ତ।
ଓଲି ପତ୍ର କହିଲେ ବାପା।
ଟିକେ ଟିକେ ମାଗିଦେ।
ଆଣିଆ।
ଓଲି ପତ୍ର କହିଲେ ବାପା।
ଆଉ
ପତ୍ର ସେଚିବୁ।
ପଥର, ଆଉ ପଥର ଛେଚିବା।
ଭଲ ସେଚି ଦେବୁ। ତାଇଲେ ଏତେ ଦୂର କାଲୁ।
ଏତେ ଦୂର କାଢିବା, ହେଲା।
ହଁ, ଡୁବୁଡୁବା
ଆଉ ଗୋଟେ ଅଛି କଳଲିଆ।
ତାଙ୍କ ଗାଁରେ ମିଳୁଥିବ କଳାଲିଆ।
କଳାଳିଆ ତ ଆମର ଧଳାଲିଆ।
ହଁ,
କଳାଲିଆ ଆମର।
ଆରେ, ତୁମ ଗାଁରେ କଳାଲିଆ ମିଳୁଛି?
କୋଉଠି ଅଛ?
ଆମ ଗାଁରେ କହିଲେ ବାପା।
ହଁ,
ହଁ, ପଳେଇଲା ପଇସା
ବ୍ରହ୍ମପୁରରେ ମିଳୁଛି।
କଣଟା?
କଲେକ୍ସନ କରୁଛି।
କଳା ବାଲିଆ।
ଏ ପିଲେ, କଳା ଭାଲିଆ।
ନାଇଁ, ପଇସା କଲେକ୍ସନ କରିବ ଯାଉଛି।
ଏ ଲେଖେ କଣ କଣ କହୁଛି, ହସିଲା ମାନେ।
ହଁ, ତମ ତ ଭଉଣୀ ହେଲେ, ବଡ଼ ଭଉଣୀ ହେଲେ ମୋ
ତାହେଲେ କଳା ବାଲିଆ ଏତେ ବାନୁ।
ସେଇଟା ମୁଁ ଜାଣିନି ବାପା।
ଲୋକ କହିଲା ଯେ।
ଭଲ ଲାଗି ପତ୍ର ସେଚିବୁ।
ସେଇଟା ହେଲେ ସେଠି ଯା।
ତାହିଁରେ ଏତେ
ଏ ମା,
ଆସ ଆସ, ପଳେଇଲାଣି।
ହଁ।
ଲମ୍ବା ପତ୍ର କି ପତ୍ର ସେଇଟା?
କଦଳୀ ପତ୍ର ହେଇଥିବ।
କଦଳୀ ପତ୍ର।
କହୁଛି ପତ୍ର ନାହିଁ ବାପା।
ହଁ,
ପଥର, ପଥର।
ଚକା ଚକା କି କହୁଛି।
ପଦ୍ମପତ୍ର।
ପଥରରେ ସେଚିବୁ।
ପଦ୍ମ ପତ୍ରରେ ଛେଚିବା।
ପଥରରେ ସେଚିବୁ ବାପା।
ଆଚ୍ଛା, ପଥରରେ ଛେଚା, ପଥର ପତ୍ର କହୁଛୁ।
ଏ କଳା ବାଲିଆ ଦୂର।
ହଁ, ଏ ଦିଟା ଦୂର।
ଏ କାଲି ଦୂର। ଭଲ ଲାଗି ମିଶି ଗାଲି ଦେବୁ।
ମିଶେଇଦବା।
ହଁ, ପିଲାର ଆଖିଟାକୁ ଢେଲି ଦେବୁ।
ହଁ, ପିଲା ଆଖିଟା ମିଳିଦେବା।
ଆମ ଝୁଣା ଦିଆହଉଥିଲା ସେତେବେଳେ।
ହଁ ହଁ।
ସେ ଝୁଣା ଫୁସ୍।
ଏ ନାଇଁ ନା, ଏ ମାଂସ
ଆଚ୍ଛା ନାଇନା।
ହଉ, ଛାଡ଼ି ରୁହ।
ସେଇଟା ନାଇଁ ନା, ଏ ପିଲାର ଭଲ ହେଲା ଥରେ।
ହଁ, ଭଲ ହେଇଯିବ ବାପା।
ହଁ, ପିଲା ସିନା ଭଲ ହେଲା, ଆଉ ଆମ ସାନ ପିଲାର ଗୋଟେ ମୁଣ୍ଡ ବଥଉଛି କହିଲା।
ତାକୁ ଯାଇ ତାକି ପଇଲେ ପବନ ବାଜିଗଲା।
ପବନ ପବନ ବାଜିଗଲା।
ହଁ,
ହେଲେ ମୁଣ୍ଡ ବଥଉଛି, କେମିତି ଭଲ କରିବା?
କେତେ ଉଣା କରିଦେବେ।
କରିଦେବୁ।
ହଁ, ଦେଖ ବାପା, ପେତେ ପାତ୍ର।
କାହିଁ, କେମିତି?
କଦଳୀ ପତ୍ର।
କଦଳୀ ପତ୍ର କହିଲା।
ଆଉ ପତ୍ର କହୁଛ, କଣ କରିବା?
ଛକା ପତ୍ର।
ପଦ୍ମପତ୍ର।
ଏଇ ପଟା ପଦ୍ମ ପତ୍ର, ପଦ୍ମ ପତ୍ର।
ଏପଟକୁ ଯା।
ପଦ୍ମ ପତ୍ର କହିଲେ ବାପା,
ଏଇ।
ହଁ,
ସକା ଭରାଣ୍ଡି ପତ୍ର।
ଓ, ଭରାଣ୍ଡି ପତ୍ର ହେଲା।
ଦେଖିରେ ଭରାଣ୍ଡି ପତ୍ର।
ହଁ,
ପିଲାର ଗାତ ଭିତରେ ମୁଣ୍ଡ ମାରିଦେବୁ।
ତମୁଣ୍ଡା ନାଇଁ।
ଆଚ୍ଛା, ହଁ, ପିଲାର ମୁଣ୍ଡଟା ଗାତରେ ମାରିବି, ସେ ରହିବ।
କହୁଛି ଶୁଣେ।
ହଁ, କହ।
ତୋର ଭଳିଆ, ତାର ଭଳିଆ, ତାର ଭଳିଆ ତିନିଟା ମାଇକିନା ଗୋଟେ ହେଇଯିବ।
ଓ, ପିଲାର ମୁଣ୍ଡଟା ଗାତରେ ରଖିଦେବା।
ରଖିଦେବୁ।
ହଁ, ଜଣଙ୍କର ତିନିଟା ମୁଣ୍ଡ, ଛଅଟା ହାତ, ଛଅଟା ଗୋଡ଼।
ଅଲଗା ଗୋଟେ ବାପା।
ହଁ,
ତିନିଟା ଲୋକ ଯେତିକି ସେତିକି ମୁଣ୍ଡ ହେଇଥିବ।
ଓ, ତିନି ଲୋକର ମୁଣ୍ଡଟା ଯେତିକି ସେତିକି ଗୋଟେ ଲୋକଟି ଡାକିବା।
ହେଇଥିବ।
ହଁ,
ତାକୁ ଡାକି କହିବୁ ଦି ମୁଣ୍ଡଟା ଟେକି ରଖିବ।
ଦବର ପୁଅ ପଳେଇବୁ ଶ୍ରୀକାକୁଲମ ପରା, ଗାଡ଼ି ନ ମିଳିବ ତ ଧାଇଁ ଧାଇଁ ପଳେଇବୁ।
ହଁ, କହିବୁ ଢେଙ୍କି ଉପରେ ମୁଣ୍ଡଟା ଟେକି ରଖିବ।
ଆରେ ମାଇ ପିଲାଟାକୁ ଗୋଡ଼ଟା ଟେକେଇ କହିବୁ, ମୋ ପିଠି କେମିତି ହବ?
ଢେଙ୍କି ଉପରେ ମୁଣ୍ଡଟା ଟେକିବ।
ଓ, ଢେଙ୍କି ଉପରେ ଗୋଡ଼ଟା ଟେକିବ।
ହଁ, ତାକୁ କାନରେ କହିବୁ ଧୀରେ।
ହଁ, କଣ କରିବା?
ଦମ୍ପଡ଼ ନାହିଁ ନା।
ହଁ,
ଆଚ୍ଛା ଭାଇ।
ଭଲ ଔଷଧ ଦିନ ଭଲ ହେଲେ।
ଭଲ ଲାଗିଲା।
ଏ ଔଷଧ ବାସନାଟା ଭଲ ହେଲେ ସେ ଔଷଧ ଖାଇଲା ବେଳକୁ କଣ ହବ?
ହେଇଯିବ ବାପା। ହଁ,
ଆଁ, ହଉ, ଆଉ କଣ ହାତ ଦେଖିବା ନା ପରା?
ହାତ ଦେଖିବି।
ହାତ ଦେଖିବୁ କାହିଁ?
ହଁ, ଏ ଗୋ ହାତ ନାକରେ ମାରିଲ ବାପା, ଗୋ ହାତ।
ଦେଖାଉ ହାତ। ଏ କଣ ବଖିକାରି ହଉଛ?
ଏ ମୋ ହାତ ନାକରେ ମାରିଲେ ଆଡ଼ଦାନି।
ଆରେ ନାଇଁ ନା, ତୋ ଡୁବୁଡୁଆ ପିଲା ପରା ରେ।
ତୁ ଆଡ଼ଦାନି।
ତୋ ଚିହ୍ନ ନାଇଁ ମାନେ କି ପିଲା ରେ?
ଆଡ଼ଦାନି ମଗ ପିଲା।
ଆଦାନି ମାଇ ପିଲା, ମାଇ ପିଲା ବିଷୟ ତ ଜାଣିନୁ।
ଆଡ଼ଦାନି। ఎందుకు?
ମାଇ ପିଲାମାନଙ୍କର ଏ ବାହାତରେ ଲକ୍ଷ୍ମୀ ରହୁଛନ୍ତି ରେ।
ଆଉ ଲକି ଅଛି।
ହଁ, ବାହାତରେ ଲକ୍ଷ୍ମୀ ଅଛି।
ତମ ଘରକୁ ନେଇଯା।
ଆମ ଘର ଅଛି।
ଆଉ ଗୋଟେ ନେଲେ ଦିଟା ହବ।
ଆଁ, ତୁ ନେଇ ଯାଉନୁ।
ଆଉ ଗୋଟେ ନେଲେ ଦିଟା ହବ। ବାପା, ଆମ ଘରକୁ ନେଲା।
ହଁ, ନାଇଁ, ଏ ହାତରେ ଲକ୍ଷ୍ମୀ ରହୁଛି।
ଲକ୍ଷ୍ମୀ ଅଛି।
ହଁ ହଁ,
ଦେଖେ। ପିଲାର ଆଇଷ ଦଣ୍ଡ ହେଲା ତେନୁକେ ପଳେଇଛି।
ଏଇ ଏବେ ଔଷଧ ପରା, ଏବେ ଆଖି ଔଷଧ ଆଉ ଲମ୍ବୁଛୁ।
ନା ଭାଇ।
ଆଇଷ ଦଣ୍ଡଟା ବହୁତ ଲମ୍ବୁ ଅଛି।
ଓ, ଆୟୁଷ ଦଣ୍ଡଟା ଲମ୍ବା ଅଛି। ଆଚ୍ଛା, କଣ କହୁଛି ଆୟୁଷ ଦଣ୍ଡ?
ତାପରେ ପାଖରେ ଆମ୍ବଗଡ଼ ଅଛି, ଆମ୍ବଗଡ଼ ଗାଁ।
ହଁ, ଆମ୍ବ ଗଛ ଅଛି।
ଆମ୍ବଗଡ଼ ଗାଁ ଅଛି।
ହଁ
ସେଠି ଢିମିରା ଅଛି।
ହଁ, ଢିମିରା।
ଏ ଆମ୍ବଗଡ଼ ଢିମିରା ଭଳିଆ ଅଛି କପାଳ।
ଉଚ୍ଚ କପାଳ ମଥାମଣି।
କପାଳ ଅଛି।
ଲତା ମାନେ
ଆଇଷ ଦିନ ହେଲେ କିସ ହେଲା ବାପା? ଉଚ୍ଚ କପାଳି ହେଲେ କିସ ହବ?
ହଁ।
ଭିତରେ ମୂଷା ପଶିକି କୁଟୁ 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 କାଟୁଛି।
ହେଲେ ସେ ରେଖା କଣ କହୁଛି?
ଦେଖ କଣ କହୁଛି କହିବି ବାପା।
ହଁ,
ଦଉନ ଆଜ୍ଞା, ତମେ 10 ଟଙ୍କା ଦେଲେ ହବନି?
ବସିବା।
ହଁ, ବସିଲେ କହିବ।
ଦିଅ 10 ଟଙ୍କା ଦିଅ।
ଏ ମତେ ଓଲଟା ବାহ।
ଦେଖା, ହାତ ଦେଖା।
ହାତ ଦେଖାଇଲା।
ସେ ଦେଖିଲୁ, ଗୁଣ୍ଡା ନେଇଗଲା ସିଆଡ଼େ।
କହିବି ବାପା, କହିବି।
ଗୁଣ୍ଡା ନେଇଗଲା ସିଆଡ଼େ।
ବୁଝିଲେ ବାପା?
ହଁ ବା, ଦେଖୁଛୁ କାହିଁକି କହୁଛୁ?
ପିଲା ତିନିଟା ଗୋଇଠା।
ଏଇତିକି ତ ହେଇଯିବ ମଟନ ବିରିୟାନୀ।
ଏମିତି କହୁଛ ତିନିଟା ବିବାହ, ଗୋଟେ କହିତା, ତିନିଟା କହିତା କହ।
ଏ ଏ ଆଡ଼େ
କହିଲା ନା, ରେଖା ଅଲଗା ଡାକୁଛି।
ରେଖା କହୁଛି।
ଏଇଠି ଗୋଟେ ଅଛି ଆଉ ଘର ଦିଟା ଅଛି।
ଆଡ଼େ
କଣ କହୁଛି ରେଖା?
ଦିଆର ବାବା।
ଏଇଠି ଗୋଟେ ଘର ଅଛି, ଦିଟା ଅଛି ଘର।
ଏଇଠି ଗୋଟେ ଅଛି, ଘର ଦିଟା ଅଛି, ବୋଲେ ତାର ଭବିଷ୍ୟତ ଦିଟା ଅଛି।
ଦିଟା ଅଛି। ହଁ, ମାଇପ ମରିଗଲେ ଗୋଇଠା ରାଣ୍ଡ ହେଇଯିବ।
ହଁ, ତ ତମେ ବାବୁରେ
ତମ ଜାତିରେ ଦିଅ।
ଆମ ଜାତି କହିଲା ବାପା।
ଆଉ ସାରା ବଡ଼ ଲୋକିଆ ଜାତି, ଆଉ
ତମ ମାଇପ ମରିଲେ ତମେ ରାଣ୍ଡ କରିବ।
ଆଣ୍ଠୁଟା ପକେଇ 10 ଟଙ୍କା କାଢ଼ ବେଲେ ହବ।
ଏମାନେ ତ ଘର ଦ୍ୱାର କିଛି ଠିକଣା ନାହିଁ ନା, ସେଥିପାଇଁ ତାଙ୍କର ମାଗିନା ଚାଲୁଛନ୍ତି।
ଆମର ମାଇକିନା କଥା କହୁଛି ବାପା। ଆମର ମାଇକିନା ଆଇଲା ବେଳକୁ ଯୌତୁକ ଆଣିଥିଲା, ଯୌତୁକ ଆଣିଥିଲା ଦିଟା ଗୋଦ ଗାଡ଼ିରେ।
ଆଁ, ଆଣିଥିଲା। ହଁ, ଗଧ ଆଣିଥିଲା।
ହଁ, ଦିଟା ଗୋଦ, ଚାରିଟା କୁକୁର ଆଉ ଜନ୍ଦା ପିମ୍ପୁଡ଼ି ସବୁ ମାଳ ମାଳ ଅଛି ଆମ ଘରେ।
ହଁ। ହଁ, ଆଉ ଚାରିଟା ବିବାହିତା ନା ଗୋଟେ ବିବାହିତା, ଚାରିଟା ବିବାହିତା?
ବୁଝିଲୁ ବାପା? ନାଇଁ ବାପା, ବୁଝିଲୁ, ଗୋଇଠା ରାଣ୍ଡି ହେଇଥିଲା, ମାଇକିନା ରାଣ୍ଡିଛି।
ହଁ। ହଁ ହଁ, ମାଗିନା ରାଣ୍ଡ ହେଇଯିବ, ହେଲେ ଘଇତା
ବୁଝିଲୁ ବାପା? ହଁ,
ସେ କିଛି କହିବନି, କହିବନି।
ମରିଯିବ। ହଁ, ହେଲେ କଣ ହବ ତାତରୁ?
ଏ ମନ ମଧ୍ୟରେ ପିଲାକୁ ପେଟେ ଗାଁଠ ପଡ଼ିବ।
ଘାଟୁ 16 କିଲୋମିଟର ବ୍ୟାଗ ପତ୍ର ଆଣିଲା।
କାଠୁ ଦିଆ ଆଇଲା, କାଠୁ ଦିଆ ଆଇଲା।
ଅଛି ଅଛି 16 କିଲୋମିଟର।
ଗାଁଠ ନାଇଁ ବାପା, ଘାଟ ଘାଟ।
ହଁ, ଘାଟ ପଡ଼ିବ।
ହଁ, ପିଲାଙ୍କ ମନ ମଧ୍ୟରେ ପେଟେ ଗାଁଠ ପଡ଼ିବ।
କଣ ଘାଟ? କଣ ଘାଟଟା ବିଭୂତି?
ଘାଟ ପଡ଼ିଲେ ଦେଖ ବାପା, ପବନ ଭଳିଆ ଆସୁଛି, ମେଘ ଭଳିଆ ପଳଉଛି, ପାଣି ଭଳିଆ ପାଣି ଯାଉଛି ବାପା।
ହଁ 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 ହଁ, ସେଇଟା କୋଉଠି?
ହଁ,
ମା ନାଇଁ ନାଇଁ, ସେ ତନ୍ତର ପଳେଇବା।
କୋଉଠି ଆଣିବା ବା?
ମା ବିଜୟ ହେଲେଣି, ମା ତ ଘରୁ ପଳେଇଲେଣି, ଆମେ ମଧ୍ୟ ଘରୁ ଯିବା। ଏ ଡୁବୁଡୁବା ବିଶ୍ୱାସ ନାହିଁ।
ଅଲଗା କହିଛି ବାପା, ଅଲଗା କହୁଛି।
ହଁ ହଁ, ଆଜ୍ଞା କହିଲ।
ଭଲ କହିଲ ବାପା। କେଡ଼ା କେଡ଼ା ହାତ ପାଇଛୁ ଏଟା କୋଉଠି କହିଲେ ବାପା?
ହଁ, କୋଉଠି କୋଉଠି ଖେଳିବା? ହଁ,
ମୋର ଇଣ୍ଟୁ।
ନାଇଁ, ରେଖା
ମୋର ସୁନା।
ଭବିଷ୍ୟତ କଣ କହୁଛି?
ରେଖା କାଟିଲା।
କଣ କହୁଛି ଧାଇଁବ?
କଣ କହୁଛି?
ହଁ ହଁ ହଁ,
ଏ ମନ ମଧ୍ୟରେ ତମର ଏ ମା
ତଳଟା କିଛି ଖେଳୁନ।
ହଁ ହଁ
ଯାହା କହିବି ଶୁଣିବୁ। ପ୍ରଥମରେ ତୋର ଅନୁକୂଳ କଲା ଜୋତା ଆଣିଲି ତୋ।
ହଁ। ଭାଇ, ରାତିରେ ଦୋକାନ ବନ୍ଦ ଅଛି, କୁଆଡୁ ଆଣିଏ?
କଥା ଶୁଣିଲା ଯେ ଶୁଣ, ଏ ପିଲାଙ୍କର ଭବିଷ୍ୟତ କଥା କହିଲୁ, ଆମ ତୋରା ପିଲାର ଭବିଷ୍ୟତ କଥା କହ ଗୋଟେ।
ହଁ,
ନା, ତୋର ଭବିଷ୍ୟତ କଥା ଟିକେ କହ।
କହି ବାପା।
ଆରେ ତୋର
ପାଶରେ ଡୁବୁଡୁବା ପରବେଶ, ତଳୟା ପାଶରେ ଡୁବୁଡୁବା ପରବେଶ।
କଣ?
ଅଛି।